ସାର୍, ଟିକେ ହାଇ କରିଦିଅନ୍ତୁ।
ହାଇ।
ଆଚ୍ଛା।
ମୁଣ୍ଡ ତ କଣ୍ଟ ରିଣ୍ଟିଛି, କଣ୍ଟ ହିମି କିଣ୍ଟିସ।
ନାନୀ, ତମେ କେତେ ଜଣ ଷ୍ଟାଇଲ ମାରୁଛ?
ତ ହ୍ୟାଲୋ ଭାଇ, ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ବ୍ଲଗ୍ ଗୋଟେ ଆସିବ, ଲଙ୍ଗ୍ ଭିଡ଼ିଓ। ଆଉ କିଛି ଦିନ ହେଲା ମୁଁ ସର୍ଟ ଭିଡ଼ିଓ ପକାଉଥିଲି। ସର୍ଟ ଭିଡ଼ିଓ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଟିକେ ମୁଁ ବନ୍ଦ କରିଦେଇଥିଲି, କାହିଁକିନା ସର୍ଟ ମର୍ଟ କିଛି ବନେଇ ପାରିନଥିଲି, ମୋବାଇଲ ଫୋବାଇଲ ଟିକେ ନଥିଲା। ଆଉ ଏବେ ଟିକେ ମୋବାଇଲଟା ଟିକେ ଆସିଯାଇଛି, ଆଉ ଭାବୁଛି ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଆଜି ହେଉଛି ଆମର ରବିବାର ଅଛି, ଆଉ ଆମ ଘରକୁ ବି ଅପା ଏକା ଛୁଆ ଏକା ଆସିବାର ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ କିଛି ଗୋଟେ ସେମାନେ ଆସିବା ମାନେ ଥୋଡ଼ି ଖାଲିରେ ଯିବେ, କିଛି ଗୋଟେ ହେବ ଆମ ଘର ଆଜି। ଆଉ ମୁଁ ଯାଇଥିଲି ଟିକେ ସେଇ କକାଙ୍କ ଘରକୁ ଯାଇଥିଲି, ତାପରେ ଏବେ ଆସିକି ଘର ପହଞ୍ଚିଲିଣି। ଚାଲନ୍ତୁ, ବାସନ ଆଣିତେ ଯାଇଥିଲି। ଚାଲ ଘରକୁ ଯିବା, ତାପରେ ଦେଖିବା କିସ କିସ ସବୁ ହେବ ଆଜି। ବ୍ଲଗ୍ର ଯୋଡ଼ିକି ରୁହନ୍ତୁ, ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ କି ଆମର ଏବେ ପ୍ଲାନିଂ ହେଲା ଯେ ଅପା ଏକା ଆସିଲେ ପଖାଳ ଖାଇବେ, ଆଉ ପଖାଳ ସାଙ୍ଗେ ଟିକେ ମାଛ ଭଜା ହେବ। ତ ମୁଁ ପୁରୁଣା ଘର ପାଖକୁ ଆସିଛି, ଜାଲ ମାଲ ନେଇକି ଆସିଛି, ବାବାଙ୍କ ପାଇଁ ଗୋଟେ ଗାମୁଛା ନେଇକି ଆସିଛି। ବାବା ଏଇଠି ଅଛନ୍ତି, ଆଉ ଦିଦି ଆସୁଛୁ ମେସ୍ରୁ। ଓକେ ଗାଇଜ୍, ଏଇଠି ବାବା ଜାଲ ପକେଇ ଦେଇଛନ୍ତି। ଜାଲଟା ପଡ଼ିଯାଇଛି, ତାପରେ ଧୀରେ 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 ଟଣାଯିବ ଜାଲଟାକୁ। ଦେଖ ସବୁ ଆଗକୁ କିସ ହେଉଛି। ଏଇଟା ପୁରା ଆମ ବାଡ଼ିଟା, ପୁରା ଗଡ଼ିଆଟା ଦେଖୁଛ ନା କେତେ ବଡ଼ଟେ। ବର୍ତ୍ତମାନ ଏଠି ଆମର ପିଆଜ କଟା ଚାଲିଛି। ଦିଦି ଆସିସାରିଲାଣି। ମୁଁ ବ୍ଲଗ୍ ଟିକେ ବନ୍ଦ କରିଦେଇଥିଲି, ଟିକେ କାମରେ ବ୍ୟସ୍ତ ରହିଥିଲି, ଆଉ ବ୍ଲଗ୍ ବନ୍ଦ କରିଦେଇଥିଲି। ଦିଦି ଏଠି ପିଆଜ ଫିଆଜ କାଟିକି ପୁରା ରେଡ଼ି କରିସାରିଲାଣି।
ଦେଖିବାକୁ ବହୁତ ବଢିଆ ମଧ୍ୟ।
ହଁ, କିଛି କହୁଛୁ?
ଦେଖ ଦେଖ ଦେଖ।
ଏଇ।
ହଁ, ହେପି ତାର ତା ବେପାର ଲାଗିଛି।
ଓକେ ଗାଇସ୍, ନା ଟିକେ ପିନ୍ଧ। ୟେସ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଏଠି ଆମର କାଳୁ ବାବୁ, ଏଠି ଆମର ଧଳୁ ବାବୁ। ଦେଖିବା, ତୁ ଟିକେ ପିନ୍ଧ ନା, ପିନ୍ଧ। ୟେସ୍, ପୁରା ଇଏ ପୁରା ଡନ୍, ରାଉଡ଼ି ହିରୋ, ପୁରା ରାଉଡ଼ି। ନିଶଟା ନାହିଁ, ନହେଲେ ମୁଡ଼ି ଦେଇଥାନ୍ତା କଥା। ତ ଓକେ ଗାଇସ୍, ବର୍ତ୍ତମାନ ଆମର ଏଠି ଚିକେନ ପଡ଼ିବ, ଆଉ ନୂଆ ରୋଷେଇ ଆମର ରେଡ଼ି ହେଇସାରିଛନ୍ତି। ସାର୍, ଟିକେ ହାଇ କରିଦିଅନ୍ତୁ।
ହାଇ।
ଆଚ୍ଛା।
ଏବେ ଆମେ ଚିକେନ ଖାଉଛେ।
ଚିକେନ ଖାଉଛେ। ତ ଏବେ ଚିକେନ ପକାଯିବ।
ଏବେ ପକା ଯାଉଛୁ, ମିଶିକି ସମସ୍ତେ ଖାଇବା। ତମେ ଲାଇକ୍, ସବସ୍କ୍ରାଇବ କରିଦେବେ।
ଖାଲି ଲେଗ ପିସ୍ ଗୁଡ଼ା ନାହିଁ, ସେଇଟା ଖାଲି ଲେଗ ପିସ୍ ଗୁଡ଼ା ନା ତ।
ଛଅ ପିସ୍ ଲେଗ ପିସ୍ ଅଛି।
କେତେ ଫ୍ରି?
କଣ ସରିଗଲା କି?
କଣ ସରିଗଲା କି? ପୁରା କହନି ଟିକେ।
କହ, ତୁ କହ।
କଣ ସରିଗଲା କି?
ହୁଁ।
ତୁ କହନା ତୁ।
କଣ ସରିଗଲା କି?
ସରିଗଲା କି?
ପୁରା ଡାଲେମା।
ଡାଲେ।
ୟାଓ।
So beautiful, so elegant, just looking like a wow.
Okay guys, ଆମର ଏଇଠି ସବୁ ଜାଗା ହେଇଯାଇଛି। ବିରିୟାନୀ ବି ବାହାରି ଆସିଲାଣି। ଅଣ୍ଡା ମାତ୍ର ତିନୋଟି ପଡ଼ିଛି ତିନି ଜଣଙ୍କର। ଆମେ ଖାଇବାନି କେହି, ସେ ବଛା ବଛା ଲୋକ ଖାଇବେ।
ସେଟାର ଅଛି ଆଉ। ଭାଇଙ୍କର କେଇଠି ଦେଇଛୁ ତାଙ୍କର ଆଗେ।
ଭାଇ, ତୁ କାହିଁ ଏର ନେଇଛୁ ଏ?
ଡାକିଦେ ନା।
ତ ଓକେ ଗାଇଜ୍, ଏଇଠି ବଢ଼ା ହଉଛି ବିରିୟାନୀ ଆମର। ଏବେ ବିରିୟାନୀ ବାଢ଼।
So beautiful, so elegant.
Elegant.
मेलीगेंट क्या बोलती बे?
So beautiful, so elegant, like a wow.
Elegant, wow. ଯାହା ଆସିଲା ମନକୁ କହିଚାଲ।
ଏ ପ୍ରଭୁ, ଦେଖା ଦିଅ, ଟଙ୍କା ଦିଅ।
ତାପରେ
କାଣି ଗଲେ?
ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ? ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ? ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ? ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ?
ଏ ପଇସା ଫଳନ୍ତା ଗଛରେ ଯଦି।
ପଇସା ଫଳନ୍ତା ଗଛରେ ଯଦି, ଅଧେୟ ମାଙ୍କଡ଼କୁ କରନ୍ତି ଯଦି।
ଥାଉ, ଥାଉ,
ଇଏ କଚୁମ୍ବର ବାଲି।
ଖାଇଥିଲୁ ବେ? କେତେ ଲେଗ ପିସ୍ ଖାଇଥିଲୁ?
ସେ ବିରିୟାନୀ ବାଲି।
ସବୁ ଏବେ ଲୁଙ୍ଗି ଡ୍ୟାନ୍ସର ନାଚୁଛନ୍ତି। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ତାଙ୍କର ଅଲଗା। ତୁ ସେତେବେଳେ ପରା ଲେଗ ପିସ୍ ଖାଇଥିଲୁ।
ତାର ସରିଗଲା କି? ଚିକେନ ତ ମୁଁ ଖାଏନି।
ଖାଇବ ସେ, ଖାଇବ, ଖାଇବ।
ସେ ଚିକେନ ଖାଇବ।
ସରିଗଲା କି?
ପ୍ରତୀକ୍ଷା ମ୍ୟାମ୍ ନନେ।
ହଁ, ସରିଯାଇଛି।
ଖାଇତେ ବାଧ୍ୟ। ଇଭିଏସ୍ ର ସବୁ ମନେ ପକେଇତେ ପଡିବ ନା?
ଆଉ ଟିକେ ସିଝିଥାନ୍ତା ବୋଧେ। ନା, ଠିକ ଅଛି।
ଡାଲି।
ମୁଁ ଯଦି ଏବେ ଆଙ୍କ ପାଠ ପଢନ୍ତି, ଫାର୍ଷ୍ଟ ଡିଭିଜନ ଆଣନ୍ତି। ମୁଁ ଜାଣନ୍ତିନି ନା? ହଁ ନା ବାବା? ମୁଁ ଯାଉଛି ପ୍ରଥମରୁ ଏକାଥରେ ହେମି, ସେତେବେଳେ ସମସ୍ତେ କହିବେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତମେ ଥାର୍ଡ ପଚା ପାଠ ହୁଅନ୍ତ ଦେଖୁଛ ହେଲା। ମୁଁ ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ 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 ହେଇ।
ଏଇଟା କଣ ଖାଉଛ?
ଗୁଡୁଲ ଚୁଟି ପଡିଲା।
ଜିନିଷକୁ
ଆଗରୁ ପଇସା କାଟିଦେଲା।
ଏଇ ଯୋଉ
ଥିଲେ ଗୋଟେ ଦୋକାନ ଲୋକ ସେଠି।
ଏଇଠି ଆଉ ଜଣେ ଆସିଯାଇଛି, ଛୋଟିଆ ବ୍ୟକ୍ତି। ଡରି ଡରି ଖାଉଛୁ ତାର, ଡରି ଖାଉଛୁ ନାଇଁ ସୋଲ। ଏସ୍ କି ହସ ଏ, ଭଲ ଲାଗୁଛୁ ନା? ହଁ କହୁନୁ, କହ। କିସ ଖାଉଛୁ ଏ?
ଏବେ ସବୁ
ମାଲ।
ମାଲ ଖାଉଛୁ। ଏଇ ତୋ ପୁଅ କଣ ଏମିତି କହୁଛନ୍ତି? ତୋ ପୁଅ କଣ ଏମିତି କହୁଛନ୍ତି?
ତୋହରି ପାଖରୁ ଶିଖିଛନ୍ତି।
ମୋ ପାଖରୁ ଶିଖିଛନ୍ତି?
ମାମୁଁ ଶିଖେଇଛି।
ହଁ, ମୁଁ ଖାଲି ଶିଖଉଥିଲି ତାଙ୍କୁ ଡାକିକି। ତଣ୍ଟମେ କିଣ୍ଟିସ କଣ୍ଟ ରୁଚରେ।
ବିଟିରି ଆଣ୍ଟାନି ଖାଣ୍ଟା ଉଠୁଛେ।
ବିଣ୍ଟିରି ଆଣ୍ଟାନି ଖାଣ୍ଟାଉଛ?
ୟେସ୍।
କେଣ୍ଟେର କଣ ଆଣ୍ଟାଙ୍ଗୁଛୁ?
ୟେସ୍। ବଟ ହଣ୍ଟ ହଣ୍ଟଲ।
ତୁଣ୍ଟୁ କିଣ୍ଟ।
ମୁଣ୍ଡ ତ କଣ୍ଟରେ ଇଣ୍ଟିଛି, କଣ୍ଟ ହିମି କିଣ୍ଟିସ।
ଜାଣ୍ଟେ ତେରେ।
ଜାଣ୍ଟେ ତାଣ୍ଟ ରାଣ୍ଟ ରାଣ୍ଟ।
ସିଣ୍ଟି ତିଣ୍ଟିକେ ଭଣ୍ଟଲ ସେ କଣ୍ଟ ହେ କଣ୍ଟ ହିଁ ପାଣ୍ଟାରୁ ନାଣ୍ଟା ହିଁ।
ନାଣ୍ଟା ମୁଟୁ ତ ଜଣ୍ଟ ମା ସିଣ୍ଟିକି ନାଣ୍ଟା।
ହପନ ବପନନି।
ମୁଟୁ ଜଣ୍ଟର କଣ୍ଟ।
ହପନ ବପନନି।
ହପନାବ ତୁପନ ସିପନି ବି ନାପନା ହୁ।
କଣ୍ଟଳ ସଣ୍ଟରି ଘଣ୍ଟ ଲାଗି।
ନାଣ୍ଟା ହିଁ।
ଘଣ୍ଟ ଲାଗି।
ନାଣ୍ଟା ହିଁ।
ତଣ୍ଟ ମେ ଫୁଟୁଛି କଣ୍ଟରି ପରି ଆଣ୍ଟ ମେ ଏଣ୍ଟେ ମିଣ୍ଟି ତି କଣ୍ଟ ଥା।
ଗାଇଜ, କିଛି ବୁଝିପାରୁଛ ନା ଆମେ କିଛି କଥା ହଉଛେ ଆମେ ମାନେ? ଯଦି ବୁଝିପାରୁଛ ତାହେଲେ କମେଣ୍ଟ କରି। ହଁ, ଆଉ ଗୋଟେ ଜିନିଷ ନା,
ତୁପନ ମେ କିତନି ସୋ କପନ ରୁପନୁଚ କପନ।
ଜଣ୍ଟଲ ଦି ଜଣ୍ଟଲ ଦି ସନ୍ତୋଷ କନଣ୍ଟା ବି କଣ୍ଟରି ଦଣ୍ଟିୟ।
ସପନାଙ୍ଗ ମାପନାନେ କିତନି ସୋ କପନ ରପନୁଚ।
ତଟ ଗାଣ୍ଟ ନିଟ ଘୁଣ୍ଟୁ ହଉ।
କାଇଁ ରୁଚଟା ସେଠି କାଇଁ ଲାଗିଯିବ? ସେଠି ମଝିରେ କାଇଁ ଲାଗିବନି?
ଏଇ।
ରୁପନୁଚ।
ଏତେ ବ୍ୟାକରଣ ବାହାର କରିସାରିଲେଣି ଇଏ।
ମୁଁ ତ ସପନେଇ ରକ କପନ ଥ କପନ ହେ। ଟିକେ ଚିଣ୍ଟିକି ଆଣ୍ଟା ଲେଣ୍ଟେକ୍ ପିଣ୍ଟିସ୍ ଦେଣ୍ଟେକ୍ ହେଣ୍ଟେଇ ଦେ। Chicken leg piece.
Wow, so elegant.
ପୁରା ଡାହାଣିଟା।
ଗାଇଜ, ଅପା ଏବେ ବାହାରିଲାଣି, ଘରୁ ପଳେଇବ। ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ନା ସିନ୍ଦୁର ମାରୁଛୁ ନା ଲିପଷ୍ଟିକ୍ ମାରୁଛୁ ନା କିସ କରୁଛୁ? ଆଉ ଲାଷ୍ଟରେ କିସ ଖାଇଦେଲୁ? ପାନ ଟିକେ ଖାଇଦେଇଛ, ସାଦା ପାନ। ଆ ଭାଇ ପୁରା ଛାନିଆ ମାନିଆ ହେଇକି ଯାଇ ଗାଡ଼ିରେ ବସି ସାରିଲେଣି। ବାଏ ବାଏ କରିଦେ ରେ।
ସନ୍ଦେଶ ସେଟା ପୁରା କାଠ ହେଇଛି, ସେଟା ପୁରା ଖାଇତେ ଭଲ।
ମାନେ ତୁ ଖାଇଦବୁ, ତୁ କିଏ ଖାଇ, ମୁଁ
ମୋର ରଖିଦେ, ମୁଁ ଖାଇଦେବି।
ରଖିଦେ, ସେ ଖାଇବେ।
ଏ କଡ଼ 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 କଡ଼, ହେ ଜିନିଷ କଡ଼। ଆରେ ପଳେଇବୁ ନା ଛୁଆ। ବିରିୟାନୀ କେମିତି ଲାଗିଲା?
ବହୁତ ବଢିଆ।
ତୁ ଟିକେ କହିଦେ, କେରକ ଲାଗିଲା?
ବହୁତ ଟେଷ୍ଟି।
କିସ ଖାଇଛୁ? କିସ ଖାଇଛୁ?
ପାନ।
ହେଇ, ତୁ କିସ ଖାଇଛୁ?
ପାନ ଖାଇଥିନି।
ଖାଇଥିଲୁ?
ଦେଇଛି।
ହଁ ନା, ତା ପର୍ସ ଭିତରେ କହୁଛୁ। ବାଏ ବାଏ କରିଦିଅ ବେ।
ବାଏ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଲାଇକ୍ एंड सब्सक्राइब कर दियो। लिंक पर क्लिक कर दो।
ଏଇ।
क्लिक कर दो। ଏଇଟା ଟାଙ୍ଗିବ ନା, मेरा दांत भांग दो।
ବିଚରା ଛୁଆଟା ଦିନ ସାରା ରୋଷେଇ କରି କରି କାଳିଆ ପଡ଼ିଛି।
ଏସିଡ୍ ହେଇଯିବ ନା।
Bye bye.
Tata.
Bye. ତ ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ପ୍ରାୟତଃ ବ୍ଲଗ୍ଟା ଏତେ ଭଲସେ ହେଇନଥିବ ମୋତେ ଯାହା ଲାଗୁଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ବନେଇ ନାହିଁ, ଟଚ୍ ଛାଡ଼ିଥିଲା। ତାପରେ ଆଜି ପୁଣି ଷ୍ଟାର୍ଟ କଲି ବ୍ଲଗ୍ଟା। ମୁଁ ମୋର ଦେଖାଯାଉ, ଆଗକୁ ବ୍ଲଗ୍ର ମୁଁ ଭଲସେ କରିବା ପାଇଁ ଟ୍ରାଏ କରିବି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ନିହାତି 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 ଭାବରେ ସବସ୍କ୍ରାଇବ୍ ମାରନ୍ତୁ। ତ ରହିଲି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।